ଆଜି ହେଉଛି ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ। ରାଧିକାଙ୍କ ହାତ ଧରି ସାତ ଜନମର ସାଥୀ କରିବେ ଅନନ୍ତ। ତେବେ ଏହା ପୂର୍ବରୁ ଅମ୍ବାନୀ ପରିବାର ଏହି ଦମ୍ପତିଙ୍କ ପାଇଁ ଏକ ଶିବ ପୂଜା ଆୟୋଜନ କରିଛନ୍ତି, ଯେଉଁ ଶିବ ପୂଜାରେ ଅନନ୍ତ ଏବଂ ରାଧିକାଙ୍କ ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। ଆରାଧ୍ୟ ଦେବତା ଶିବଙ୍କର ପୂଜାର୍ଚ୍ଚନା କରିବା ସହ ମୁକେଶ ଏବଂ ନୀତାଙ୍କ ପରିବାର ଓ ସମ୍ପର୍କୀୟମାନେ ଏଥିରେ ସାମିଲ ହୋଇଥିଲେ, ଯେଉଁଥିରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ସାହି ଲୁକ୍ରେ ନଜର ଆସିଛନ୍ତି। ତେବେ ଚଳିତ ବର୍ଷର ହୋଇଥିବା ମ୍ୟାରେଜ ମଧ୍ୟରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହ ହେଉଛି ସବୁଠାରୁ ଦାମୀ ବିବାହ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ତେବେ ଶିବଶକ୍ତି ପୂଜା ପାଇଁ ରାଧିକା ଏକ ନୀଳ ରଙ୍ଗର ଭାରୀ ଏମ୍ବ୍ରୋଡେଡ୍ ଲେହେଙ୍ଗା ଏବଂ ସମାନ ରଙ୍ଗର ଚୋଲିରେ ଦେଖିବାକୁ ମିଳିଛି। ଏହା ସହ ସେ ନୀଳ ନୋକ୍ସି ପ୍ରିଣ୍ଟ ସହିତ ଏକ ବେଜ୍ କଲର ଦୁପଟ୍ଟା ପିନ୍ଧିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ଶିବଶକ୍ତି ପୂଜାର ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋରେ ଅମ୍ବାନୀ ପରିବାରର ସାନ ବୋହୂ ରାଧିକା ମର୍ଚେଣ୍ଟ ଏକ ରାଜକୀୟ ସୁନାରେ ଲାଗିଥିବା ହାର, କାନଫୁଲ ଓ ଚୁଡ଼ି ସହିତ ଏକ ନୀଳ ରଙ୍ଗର ଲେହେଙ୍ଗା ପିନ୍ଧିଥିବାର ନଜର ଆସିଛନ୍ତି। ସଫ୍ଟ ଟଚ୍ ଅପ୍ ସିନ୍ଦୁରର ତିଲକ ଏବଂ ପନିଟେଲ ତାଙ୍କ ଲୁକ୍କୁ ଆହୁରି ସୁନ୍ଦର କରିଦେଇଛି। ଅନ୍ୟପଟେ ଅନନ୍ତ ଅମ୍ବାନୀ ମଧ୍ୟ ନୀଳ କଲରର କୁର୍ତ୍ତା ପାଇଜାମା ସେଟ୍ରେ ସୁନ୍ଦର ଦେଖାଯାଉଛନ୍ତି। ଶିବଶକ୍ତି ପୂଜା ପାଇଁ ତାଙ୍କର ଲୁକ୍ ପୂରଣ କରିବା ପାଇଁ ରୁଦ୍ରାକ୍ଷର ମାଳ ମଧ୍ୟ ପିନ୍ଧିଥିଲେ। ତେବେ ଆଜି ବିବାହ ହେବାକୁ ଥିବାବେଳେ ବାହାଘରରେ ଅତିଥିମାନଙ୍କୁ ଆଣିବା ଏବଂ ଛାଡ଼ିବା ପାଇଁ ଅମ୍ବାନୀ ପରିବାର ତିନୋଟି ଫାଲକନ 2000 ଜେଟ୍ ନିଯୁକ୍ତି କରିଛନ୍ତି। ଏହା ବ୍ୟତୀତ ଅତିଥିମାନଙ୍କୁ ସେବା କରିବା ପାଇଁ 100ଟି ବେସରକାରୀ ଜେଟ୍ ମଧ୍ୟ ଉପସ୍ଥିତ ରହିବେ। ଏୟାର ଚାର୍ଟର କମ୍ପାନୀ କ୍ଲବ ୱାନ୍ ଏୟାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜନ ମୋହନ ଏହା ନିଶ୍ଚିତ କରିଛନ୍ତି। ତେବେ ବିବାହ ସ୍ଥାନରେ ସୁରକ୍ଷା ପାଇଁ 10ଟି ଏନ୍ଏସ୍ଜି କମାଣ୍ଡ ଏବଂ ମୁମ୍ବାଇ ପୋଲିସ ଅଧିକାରୀ ମଧ୍ୟ ନିଯୁକ୍ତି ହେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।